ଭାରତ ବିକାଶ ପରିଷଦ ତରଫରୁ ରାଷ୍ଟ୍ରୀୟ ମହିଳା ଦିବସ ପାଳିତ। ଭାରତ ବିକାଶ ପରିଷଦ କଳିଙ୍ଗ ଶାଖା ଏବଂ ରାଜଧାନୀ ଶାଖାର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଉପକଣ୍ଠ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ମହିଳା ଦିବସ ଏବଂ ସରୋଜିନୀ ନାଇଡୁଙ୍କ 145ତମ ଜୟନ୍ତୀ ପାଳିତ ହୋଇଯାଇଛି। ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ସାରଥୀ, ଦେଶର ପ୍ରଥମ ମହିଳା ରାଜ୍ୟପାଳ କୋକିଳାକଣ୍ଠ ଶ୍ରୀମତୀ ସରୋଜିନୀ ନାଇଡୁଙ୍କ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଗାନ୍ଧିଜୀଙ୍କ ସହଯୋଗୀ ଭାବେ ଅତୁଳନୀୟ ଅବଦାନ ଥିବା ସହ ଇଂରାଜୀ କବି ଭାବେ ଭାରତୀୟ ଇଂରାଜୀ ସାହିତ୍ୟର ଇତିହାସରେ ତାଙ୍କ ସ୍ଥାନ ସ୍ୱତନ୍ତ୍ର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ସେଠୀଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଶାଖା ସଚିବ ଅଜୟ କୁମାର ପ୍ରହରାଜ, ଅର୍ଥ ସଚିବ ପ୍ରଦୀପ୍ତ, ଶାଖା ସଂଗଠନକ ସଚିବ ନୃସିଂହନାଥ ନନ୍ଦ, ପ୍ରାନ୍ତ ସଂଗଠକ ସଚିବ ସୌମେନ୍ଦ୍ର ଦାସ, ରାଷ୍ଟ୍ରୀୟ ମହିଳା ଓ ବାଲ ସଂସ୍କାର ସଚିବ ଶ୍ରୀମତୀ ସୁପ୍ରୀତି ରଥ ଯୋଗଦେଇ ରାଷ୍ଟ୍ରୀୟ ମହିଳା ଦିବସର ପୃଷ୍ଠଭୂମି ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାର ପ୍ରାରମ୍ଭରେ ବନ୍ଦେ ମାତରମ ଏବଂ ଶେଷରେ ରାଷ୍ଟ୍ରଗାନ କରାଯାଇଥିଲା। ଏନିମିଆ ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କ ରକ୍ତରେ ଲୋହିତ ରକ୍ତ କଣିକା ପରୀକ୍ଷଣ କରାଯାଇଥିଲା।
ଫେବୃଆରୀ 13 ତାରିଖ ଦିନ ଆଜି ସମଗ୍ର ଭାରତରେ ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଏହି ଦିବସ ଅବସରରେ ଭାରତ ବିକାଶ ପରିଷଦ କଳିଙ୍ଗ ଶାଖା ଭୁବନେଶ୍ୱର ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଆମ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଯାଇଛି ଏବଂ ସେମାନଙ୍କୁ ସାନିଟାରୀ ନାପକିନ୍ ପ୍ରଦାନ କରାଯାଇଛି। ଏଭଳି ସଚେତନ କାର୍ଯ୍ୟକ୍ରମକୁ ଆମ ବିଦ୍ୟାଳୟ ତରଫରୁ କଳିଙ୍ଗ ଶାଖା ଭୁବନେଶ୍ୱର ଭାରତ ବିକାଶ ପରିଷଦକୁ ମୁଁ ଧନ୍ୟବାଦ ଜଣାଉଛି।